ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘର ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ସରପଞ୍ଚ ସଂଘ ପ୍ରଦାନ କରିଛନ୍ତି। ଆଜି ଜିଲ୍ଲାର ସମସ୍ତ ସରପଞ୍ଚମାନେ ପୋଲିସ ପଡ଼ିଆରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘର ନିଷ୍ପତ୍ତି କ୍ରମେ ପଶ୍ଚିମ ଓଡ଼ିଶାର ସମସ୍ତ 11 ଜିଲ୍ଲାରେ ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କ ଜରିଆରେ 13 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ଦାବିଗୁଡ଼ିକ ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଆର୍ଥିକ ସହାୟତା ସିଧାସଳଖ ଗ୍ରାମ ପଞ୍ଚାୟତକୁ ଦିଆଯାଉ, ସରପଞ୍ଚମାନଙ୍କ ମାସିକ ଭତ୍ତା ସର୍ବନିମ୍ନ 30,000 ଟଙ୍କା କରାଯାଉ, ସରପଞ୍ଚମାନଙ୍କ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ, ଏମ୍ଏଲ୍ଏ ଏମ୍ପି ଯେଭଳି ସ୍ୱତନ୍ତ୍ର ବିକାଶ ପାଣ୍ଠି ପ୍ରଦାନ କରାଯାଉଛି, ଠିକ୍ ସେହିଭଳି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ପଞ୍ଚାୟତକୁ ଦିଆଯାଉଥିବା ସିଏଫ୍ସି ଏସ୍ଏଫ୍ସି ଅନୁଦାନକୁ 3 ଗୁଣା ବୃଦ୍ଧି କରାଯାଉ, ସରପଞ୍ଚ କାର୍ଯ୍ୟକାଳ ମଧ୍ୟରେ ଯେକୌଣସି ପ୍ରକାର ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଜୀବନ ବୀମାର ବ୍ୟବସ୍ଥା କରାଯାଉ। ଏହିଭଳି 13 ଦଫା ଦାବିପତ୍ର କରିଥିବା ବେଳେ ଯଦି ସରକାର ଆଗାମୀ 7 ଦିନ ମଧ୍ୟରେ ଦାବିଗୁଡ଼ିକ ଉପରେ ସରକାର କୌଣସି ପଦକ୍ଷେପ ନ ନେଇ ସମାଧାନ ନ କଲେ ଆମେ ସମସ୍ତ ସରପଞ୍ଚ ଦାୟିତ୍ୱମୁକ୍ତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ଯଥାଶୀଘ୍ର ଏହି ଦାବି ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦେଇଛୁ।
ଆଜି ଆମ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାଇମାନେ ଆସି 13 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ଦେଇଛୁ। ଗାଁରେ ଥିବା ବିଭିନ୍ନ ସମସ୍ୟା ସହିତ ଆମେ ସବୁବେଳେ ଜଡ଼ିତ ରହୁଛୁ। ଗାଁ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଆମକୁ କିଛି କ୍ଷମତା ଦେବା କଥା, କ୍ଷମତାକୁ ବିଭିନ୍ନ ନିୟମ ମାଧ୍ୟମରେ ସଂକୁଚିତ କରିଦିଆଯାଉଛି, ଯାହାଦ୍ୱାରା କି ଆମେ କାର୍ଯ୍ୟ କଲାବେଳେ ବହୁତ ଅସୁବିଧା ହେଉଛି। ଧରି ନିଅନ୍ତୁ, ଗୋଟେ ଗ୍ରାମ ଉନ୍ନୟନ ପାଇଁ ଗୋଟେ କଲ୍ୟାଣ ମଣ୍ଡପ କରି
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।